Hello friends, welcome to my YouTube channel. So ଆଜି ଆମେ ଡିସ୍କସନ୍ କରିବା ଯେଉଁଟାକି ଆମର ସୋସିଆଲ୍ ସାଇନ୍ସର ଆମର ଅଛି ଯେଉଁ Stone Age, Vedic Age and Medieval Age। ତା ଭିତରୁ ଆମେ ଦେଖିବା ଷ୍ଟୋନ୍ ଏଜ୍। ସୋ ଯିବା ବର୍ତ୍ତମାନ ପାଇଁ ଆଉ ଆମ ସେସନ୍ ଷ୍ଟାର୍ଟ କରିବା। ଓକେ, ତ ବର୍ତ୍ତମାନ ଦେଖିବା ଆମେ ଷ୍ଟୋନ୍ ଏଜ୍। ତ ଏଠି ମୁଁ କିଛି କହିବା ପାଇଁ ଚାହୁଁଛି ଯେ ଆମର ଫୁଲ୍ ଫର୍ମ ଯେମିତିକି CE, AD। ସିର ହେଉଛି ଫୁଲ୍ ଫର୍ମ କମନ୍ ଏରା, ଏଡିର ହେଉଛି ଆନୋ ଡୋମିନି। ଓକେ, ଆଉ ଗୋଟେ ଆମର ଏଠି ଅଛି BC। BC ମାନେ ବିଫୋର୍ କ୍ରିଷ୍ଟ। ଦେନ୍ ହିଷ୍ଟ୍ରି ଆମର ତିନି ଭାଗରେ କରାଯାଇଛି ହିଷ୍ଟ୍ରିକୁ। ଗୋଟେ ହେଲା ଆମର ଆନ୍ସିଏଣ୍ଟ, ଗୋଟେ ମେଡ଼ିଏବଲ୍, ଆଉ ଗୋଟେ ହେଲା ମଡ଼ର୍ଣ୍ଣ। ଆନ୍ସିଏଣ୍ଟ ଆମର ଫିଫ୍ଥ ସେଞ୍ଚୁରୀ CE, ମେଡ଼ିଏବଲ୍ଟା 5th century to 15th century CE, ଆଉ ମଡ଼ର୍ଣ୍ଣଟା 18th century to present, ମାନେ ବର୍ତ୍ତମାନ ଯାହା ଚାଲିଛି ହେଲା। ଦେନ୍ ଆମର ତିନି ପ୍ରକାରର ଅଛି ହିଷ୍ଟ୍ରି, ଯେମିତିକି ପ୍ରି ହିଷ୍ଟ୍ରି ବା ତାକୁ ଆର୍କିଓଲୋଜି କହନ୍ତି, ଆଉ ପ୍ରୋଟୋ ହିଷ୍ଟ୍ରି ଆଉ ହିଷ୍ଟ୍ରି। ତ ସେ ଯେଉଁ ପ୍ରି ହିଷ୍ଟ୍ରିକୁ ତିନି ଭାଗରେ କରାଯାଇଛି, ଗୋଟେ ହେଲା ଷ୍ଟୋନ୍ ଏଜ୍, ଗୋଟେ ହେଲା କପର ଏଜ୍, ଗୋଟେ ହେଲା ବ୍ରୋଞ୍ଜ ଏଜ୍। ତା ଭିତରେ ଆମେ ଏଇଟାକୁ ଦେଖିବା, stone age. Stone age, stone ମାନେ କ'ଣ? ପଥର। ଏଜ୍ ମାନେ ବୟସ ଯେଉଁଟା କୁହନ୍ତି। ତ ସେଇଟା ହେଲା ଆମର, ତାକୁ ଓଡ଼ିଆରେ କହନ୍ତି ପ୍ରସ୍ତର ଯୁଗ, ଷ୍ଟୋନ୍ ଏଜ୍। ତା ମାନେ କ'ଣ ନା categorized on the basis of stone used or used stone tools as their weapons for different purposes। ମାନେ ସେ କ'ଣ କରନ୍ତି, ଏ ପ୍ରସ୍ତର ଯୁଗରେ ଷ୍ଟୋନ୍ ଟୁଲ୍ସକୁ ବା ପଥର ଗୁଡ଼ିକୁ ସେମାନେ ବିଭିନ୍ନ ତାଙ୍କର ଉଦ୍ଦେଶ୍ୟ ପାଇଁ ସେ ୱିପନ୍ ମାନେ ଅସ୍ତ୍ର ହିସାବରେ ସେ ୟୁଜ୍ କରିଥାନ୍ତି। ଓକେ, ତ ଷ୍ଟୋନ୍ ଏଜ୍କୁ ଆମେ ଚାରି ଭାଗରେ କରାହେଇଛି। ଗୋଟେ ହେଲା Paleolithic period, Mesolithic period, Neolithic period ଆଉ ଚାଲକୋଲିଥିକ୍ ପିରିୟଡ଼। ଆଚ୍ଛା, ତ ପାଲିଓଲିଥିକ୍ ଯେଉଁଟାକି ଆମର ଓଲ୍ଡ ଷ୍ଟୋନ୍ ଏଜ୍, ମେଜୋଲିଥିକ୍ ହେଲା middle stone age, Neolithic new stone age, ଆଉ ହେଉଛି ଆମର ଚାଲକୋଲିଥିକ୍ ହେଲା ଷ୍ଟୋନ୍ କପର ଏଜ୍। ଆଉ ୟାର ଯଦି ଆମେ ଦେଖିବା, ପାଲିଓଲିଥିକ୍ଟା 5 ଲକ୍ଷ ବିସିରୁ 10,000 ବିସି, ମେଜୋଲିଥିକ୍ଟା 10,000 ବିସିରୁ 7000 ବିସି, ନିଓଲିଥିକ୍ଟା ଆମର 7000 ବିସିରୁ 3000 ବିସି, ଆଉ ଚାଲକୋଲିଥିକ୍ଟା 3000ରୁ 1000 ବିସି। ପାଲିଓଲିଥିକ୍ ତାକୁ ତିନି ଭାଗ କରାଯାଇଛି, ଯେମିତିକି early or lower Paleolithic, middle Paleolithic ଆଉ ଅପର Paleolithic। Early or lower ପାଲିଓଲିଥିକ୍ରେ ଆମର ଯେଉଁଟାକି ଆମର 5 ଲକ୍ଷ ବିସିରୁ 50,000 ବିସି, ଆଉ ମିଡ଼ିଲ୍ଟା ଆମର ମିଡ଼ିଲ୍ ପାଲିଓଲିଥିକ୍ଟା 50,000 ବିସିରୁ 40,000 ବିସି, ଆଉ ଅପର ପାଲିଓଲିଥିକ୍ଟା 40,000 ବିସିରୁ 10,000 ବିସି। ଓକେ, ଆମର ପାଲିଓଲିଥିକ୍ ପିରିୟଡ଼ରେ କ'ଣ ହୁଏ ନା the people during this period were living in jungle, rocks ଆଉ କେଭ୍, ମାନେ ଗୁମ୍ଫା, ପଥର ଆଉ ଜଙ୍ଗଲ ମଙ୍ଗଲରେ ସେମାନେ ସେ ବସବାସ କରନ୍ତି। They had no knowledge of agriculture, fire ଆଉ ପୋଲ୍ଟ୍ରି। ତାଙ୍କର ଏଗ୍ରିକଲଚର୍ ମାନେ କୃଷି, ନିଆଁର ଉଦ୍ଭାବନ ବା ନିଆଁର ବ୍ୟବହାର, ପୋଲ୍ଟ୍ରି ମାନେ ପାଳନ କରିବା, ପଶୁପାଳନ, ସେମାନେ ଜାଣିନଥିଲେ। They used unpolished and rough stone as their weapons for different purposes, which are called quartzite. ତ ସେମାନେ କ'ଣ କରନ୍ତି ନା ଅନପଲିସ୍, ଯେଉଁଟାକି ଧାରୁଆ ନୁହେଁ ହେଲା, ପଲିସ୍ ମାନେ ଧାରୁଆ, ଅନପଲିସ୍ ଧାରୁଆ ନୁହେଁ ଯେଉଁଟାକି, ଆଉ ରଫ୍ ଷ୍ଟୋନ୍କୁ ସେ ଆମର କ'ଣ କରନ୍ତି, ବିଭିନ୍ନ ଉଦ୍ଦେଶ୍ୟ ପାଇଁ ସେ ବ୍ୟବହାର କରନ୍ତି ଶସ୍ତ୍ର ଅସ୍ତ୍ର ହିସାବରେ, ତାକୁ କ୍ୱାର୍ଟଜାଇଟ୍ କୁହନ୍ତି। ଦେନ୍ ଇମ୍ପୋର୍ଟାଣ୍ଟ ସାଇଟ୍ ସବୁ ଆମର ସେତେବେଳେ ଡିସ୍କଭର କରାଯାଇଥିଲା, ଯେମିତି ସୋହନ ଭ୍ୟାଲିଟା ଆମର ପଞ୍ଜାବରେ ଅଛି, ବେଲାନା ଭ୍ୟାଲିଟା ୟୁପିରେ, ଦିଦୱାନାଟା ରାଜସ୍ଥାନ, ନେଭାସା ମହାରାଷ୍ଟ୍ର, ହ୍ୟୁନାସାଇ ହେଲା କର୍ଣ୍ଣାଟକା, ପାହଲଗାମ ଯେଉଁଟାକି କାଶ୍ମୀର, ଏଇଟା ତ ରିସେଣ୍ଟ ନ୍ୟୁଜ୍, ଉଣାଦି ସମସ୍ତେ ଜଣାଥିବ। ପଟନା ଆମର ମହାରାଷ୍ଟ୍ର, ଯେଉଁଟାକି ଅଷ୍ଟ୍ରିଚ୍ ଏଭିଡେନ୍ସ ମିଳିଥିଲା ପାଟନାରେ। ଦେନ୍ ଭୀମବେଟକା MP, ଏଇଟା ଭୀମବେଟକା ଆଗକୁ ଅଛି, ମୁଁ କହୁଛି ତା ବିଷୟରେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ଆଉ ଇନାମଗୋନା ନେଭାଡ଼ା ଯେଉଁଟାକି ମହାରାଷ୍ଟ୍ର। ତ ଭୀମବେଟକା ଯେଉଁଟାକି ଆମର ମଧ୍ୟପ୍ରଦେଶରେ, ଏଇଟା ହେଉଛି ଆମର ଭି.ଏସ୍. ୱାକାନକର 1957 ମସିହାରେ ଡିସ୍କଭର କରିଥିଲେ। ଆଉ ଆର୍ଚିବାଲ୍ଡ କାର୍ଲେଲି ଯିଏକି କେଭ୍ ପେଣ୍ଟିଂ ଆଇଡେଣ୍ଟିଫାଏ କରିଥିଲେ ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ। ଦେନ୍ ଦେଖିବା ମେଜୋଲିଥିକ୍ ନା, ତାକୁ ପୁଣି ତିନି ଭାଗ କରାଯାଇଛି। ଗୋଟେ ହେଲା ଆମର ବେସିକ୍ସ, ଯେଉଁଟାକି late stone age or Microlithic period ତାକୁ କୁହନ୍ତି, ଯେଉଁଟାକି 9000 4000 ବିସି, ଆଉ ଜିଓଗ୍ରାଫିକାଲ ଡିଷ୍ଟ୍ରିବ୍ୟୁସନ୍ ଯେଉଁଟାକି 50,000 40,000 ବିସି, ଆଉ ମାଇକ୍ରୋଲିଥ୍ ଯେଉଁଟାକି ତାକୁ ସ୍ମଲ୍ ଟୁନ୍ସ ମଧ୍ୟ ସ୍ମଲ୍ ଷ୍ଟୋନ୍ସ କୁହନ୍ତି। ଇମ୍ପୋର୍ଟାଣ୍ଟ ସାଇଟ୍ କିଛି ଡିସ୍କଭର ହେଲା, ଗୋଟେ କେଉଁଠି କରିଥିଲା ଆମେ ଦେଖିଦେବା ବର୍ତ୍ତମାନ ପାଇଁ। ଅଦମଗଡ଼ଟା ଆମର ଏମ୍ପିରେ ଥିଲା, ଲଙ୍ଗନାଜଟା ଆମର ମେହସାନା ଗୁଜୁରାଟରେ ଥିଲା, ଚପନିମଣ୍ଡ ୟୁପି, ବାଗୁର ରାଜସ୍ଥାନ, ରଙ୍ଗାନାକାଲୁ କର୍ଣ୍ଣାଟକା, ତୁତିକୋରିନ୍ ହେଲା ଆମର ସଦର୍ନ ତାମିଲନାଡ଼ୁ। ଆଉ ଏ ପିରିୟଡ଼ରେ କ'ଣ ହୁଏ? ମେଜୋଲିଥିକ୍ ପିରିୟଡ଼ରେ ଆମର fishing came to be known to the people. ତ ଫିସିଂଟା ଜାଣିଥିଲେ। ଦେ ଷ୍ଟାର୍ଟେଡ଼ ଡୋମେଷ୍ଟିକେସନ୍, ମାନେ ଆମର ପଶୁମାନଙ୍କୁ ପାଳିବା ଷ୍ଟାର୍ଟ କରିଥିଲେ। ଆଉ ସିପ୍, ଯେଉଁଟାକି ଆମର first animal to be domesticated, ମେଣ୍ଢାକୁ ପାଳନ କରାଯାଇଥିଲା ପ୍ରଥମତଃ, ଫାଷ୍ଟ ଆନିମାଲ୍ ସେ। Somewhere they also started cultivation, ମାନେ କୃଷି କାର୍ଯ୍ୟ ବି ସେ ଷ୍ଟାର୍ଟ ହେଇଥିଲା। They use little polished stone tools. Polish ମାନେ ଧାରୁଆ ଷ୍ଟୋନ୍ ଟୁଲ୍ସକୁ ୟୁଜ୍ କରୁଥିଲେ ସେ, ଯାହାକୁ କୁହାହେଉଥିଲା ଆମର କ'ଣ? ମାଇକ୍ରୋଲିଥ୍ସ ତାକୁ କୁହାଯାଏ। ଦେନ୍ ଦେଖିବା ନିଓଲିଥିକ୍। ନିଓଲିଥିକ୍ଟା ଆମର ଯେଉଁଟାକି 7000 3000 BC ପର୍ଯ୍ୟନ୍ତ ହେଇଥିଲା ଏଇଟା, ମାନେ ତା ଟାଇମ୍ ପିରିୟଡ଼ଟା। ଆଉ ନ୍ୟୁ ଷ୍ଟୋନ୍ ଏଜ୍ ତାକୁ କୁହାଯାଏ। ଦେ ଷ୍ଟାର୍ଟେଡ଼ କଲ୍ଟିଭେସନ୍, କୃଷି କାର୍ଯ୍ୟ ଆରମ୍ଭ ହୋଇଥିଲା। The knowledge of making fire was known to the people. ନିଆଁ ତିଆରି କରିବା ବା ଯେଉଁ ମେକିଂ ଫାୟାର ଷ୍ଟାର୍ଟ ହେଇଥିଲା ଏଇ ପିରିୟଡ଼ରେ। ପଟରି ମାନେ ଯେଉଁ ପାତ୍ରରେ ଆମର ବହୁତ ଦିନ ପର୍ଯ୍ୟନ୍ତ ଶସ୍ୟକୁ ସାଇତି କରି ରଖାଯାଏ। To store excess food grains, black ଆଉ red pottery mainly very very important. Black ଆଉ ରେଡ଼୍ ପଟରି ସେମାନେ ୟୁଜ୍ କରୁଥିଲେ। They decorate their walls with hunting scene, ମାନେ ହଣ୍ଟିଂ ମାନେ ଆମର ଶିକାର ଚିତ୍ର ସବୁ ସେମାନେ ତାଙ୍କ ନିଜ ଘରର କାନ୍ଥକୁ ଡେକୋରେଟ୍ କରୁଥିଲେ। ଏ ସମୟରେ ମଧ୍ୟ ଇମ୍ପୋର୍ଟାଣ୍ଟ ସାଇଟ୍ କିଛି କରାଯାଇଥିଲା, ଯେମିତିକି ୟୁପିରେ ଆମର କୋଲଡିଭା, ଆହ୍ଲାବାଦ, ଯେଉଁଟାକି ରାଇସ୍ କଲ୍ଟିଭେସନ୍ ପାଇଁ ଆହ୍ଲାବାଦଟା। ଆଉ ବିହାରରେ ଆମର ଚିରଣ୍ଡ, ବୋନ୍ ଟୁଲ୍ସ ମିଳିଥିଲା ଏଠି। ଅଜାଲି ହେଡ଼ିଂ, ଯେଉଁଟାକି ଆସାମ, ଜିଓଡାଇଟ୍ ଷ୍ଟୋନ୍। ପାକିସ୍ତାନ ହେଉଛି ଆମର ମେହେରଗଡ଼, ଆନ୍ଧ୍ରପ୍ରଦେଶର ପିକଲିହାଲ ଆଉ ସାର୍ ଆଣ୍ଡ ଗୁଣ୍ଟୁର। ଦେନ୍ ଆସିବ ଚାଲକୋଲିଥିକ୍। ଏଇଟା ତ ଏତେ ମାନେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଆମର 3000 ବିସିରୁ ଅନୱାର୍ଡ଼ସ୍, ଗୋଟେ 3000ରୁ 1000 BC। ଆଉ ଷ୍ଟୋନ୍ କପରେଜ୍ ତାକୁ କୁହାଯାଏ, କପର ୟୁଜ୍ ହେଇଥିଲା। ଦେ ୱର୍ସିପ୍ଡ ମଦର ଗଡେସ୍ ଆଉ ହମ୍ପଡ ବୁଲ୍ ସେ ପୂଜା କରୁଥିଲେ। ଆଉ ଇମ୍ପୋର୍ଟାଣ୍ଟ ସାଇଟ୍ ଗୋଟେ ରାଜସ୍ଥାନ ଥିଲା, ଚିରଣ ହେଲା ବିହାର, ଆଉ ମହାରାଷ୍ଟ୍ର ଆମର ଜରୁଏ।